ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକରେ ବୁଲା ବିକାଳିଙ୍କୁ ବିରୋଧ ପରେ ଦେଖାଦେଇଛି ପ୍ରତିବାଦର ସ୍ୱର। ସମ୍ବଲପୁରରେ ଇଷ୍ଟକୋଷ୍ଟ ରେଲୱେ ଭେଣ୍ଡର ସଂଘ ପକ୍ଷରୁ ଧାରଣା ପ୍ରତିବାଦ କରାଯାଇଛି। ଏଥିରେ ସମ୍ବଲପୁର ରେଳ ଡିଭିଜନର ଶତାଧିକ ବୁଲା ବିକାଳି ସାମିଲ ହୋଇଥିଲେ। ସରକାରଙ୍କ ଏହି ନିର୍ଦ୍ଦେଶକୁ ବଦଳାଇବାକୁ ସଂଘ ଦାବି କରିଛି।
ସମ୍ବଲପୁର ରେଳ ଡିଭିଜନ ବାହାରେ ଶହ ଶହ ବୁଲାବିକାଳିଙ୍କ ଧାରଣା। ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, ଅନୁଗୁଳ, କଳାହାଣ୍ଡି ସମେତ ରେଳ ଡିଭିଜନ ଶତାଧିକ ବୁଲାବିକାଳି ସାମିଲ ହୋଇ ସରକାରଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଦାବି ଅନୁଯାୟୀ, ସରକାରଙ୍କ ନିଷ୍ପତ୍ତି ଯୋଗୁଁ ଦେଶର 1,89,000 ବୁଲାବିକାଳିଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଛି। ସମ୍ବଲପୁର ଡିଭିଜନର 3000 ବୁଲାବିକାଳି ରୋଜଗାର ହରାଇଛନ୍ତି। ତେଣୁ ସରକାର ଏହା ଉପରେ ବିଚାର କରି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସେମାନେ ଦାବି କରିଛନ୍ତି। ସେମାନଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି ଅନେକ ଯାତ୍ରୀ।
ଆମର୍ ଟ୍ରେନରେ ଆମେ ବିକା କରୁଥିଲୁ ଆଜ୍ଞା, ଭେଣ୍ଡର ମାନେ ସମସ୍ତେ ବିକୁଥିଲୁ। ଏକ ମାସ ଉପରେ ହେଇଗଲା, ସମସ୍ତଙ୍କର ବନ୍ଦ ହେଇଯାଇଛି। ଆମେ ଭେଣ୍ଡର ମାନେ ଯେନ୍ଟା କ୍ୟାଣ୍ଟିନ୍ରେ ମିଳୁନାହିଁ, ଆମେ ସେଟା ବିକୁଛୁ।
ଆମେ ଯାଇଥିଲୁ ପୁରୀ ରଥଯାତ୍ରା ଦେଖି ବୋଲେ, ରଥଯାତ୍ରା ଦେଖି କାଲି ଆମେ ସନ୍ଧ୍ୟାରେ ଖାଇ ପିଇକି ଟ୍ରେନରେ ଆମେ ବସିଲୁ ବୋଲେ, ସରା ରାତ ଚଲିଲା ବେ ଏତ୍କି ବେଲ ହେଇଗଲା, ଆମେ ସମ୍ବଲପୁର ପହଞ୍ଚିଲୁ। ଆମେ ଟ୍ରେନରେ କିଛି ଖାଇବାର୍ ଲାଗି ନା ପାଇଲୁ କି ଅବା କିଏ ବିକି ଭିଲ୍ ନା ଆନବାର୍।
ଧାରଣାକୁ ସମର୍ଥନ କରିଥିଲେ ଭାରତୀୟ ମଜଦୁର ସଂଘ। ସରକାର ବୁଲାବିକାଳିମାନଙ୍କ ପଞ୍ଜୀକରଣ କରି ଲାଇସେନ୍ସ ଦିଅନ୍ତୁ। ଏହାସହ ବୁଲାବିକାଳିଙ୍କୁ ଟ୍ରେନରେ ଖାଦ୍ୟ ସାମଗ୍ରୀ ବିକ୍ରି ପାଇଁ ପରିଚୟ ପତ୍ର ଏବଂ ଡ୍ରେସ୍ କୋଡ୍ ମଧ୍ୟ ଦିଅନ୍ତୁ। ରେଲୱେ ଡିଆର୍ଏମ୍ଙ୍କ ଜରିଆରେ ଇଷ୍ଟକୋଷ୍ଟ ରେଳବାଇ ମ୍ୟାନେଜର, ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ ହୋଇଛି।
ସରକାର ଲାଇସେନ୍ସ ଦିଅନ୍ତୁ, I card ଦିଅନ୍ତୁ, ଡ୍ରେସ୍ କୋଡ଼୍ ଦିଅନ୍ତୁ, କେଉଁ ଟ୍ରେନରେ କେତେ ଦୂର ଯିବେ ବିକିବେ, କ'ଣ ସାମାନ ବିକିବେ, ସେ ସବୁ ଜିନିଷ ତାଙ୍କୁ କ୍ରାଇଟେରିଆ ତାକୁ ମେଣ୍ଟେନ୍ କଲେ ଏମାନେ ଆଜି ସାରା ଭାରତର 1,80,000 ଲୋକଙ୍କର ସବକା ସାଥ ସବକା ବିକାଶ ହେଇପାରିବ।
ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.